ଆମେରିକା ସିଜ୍ କରିଥିବା ରୁଷ ତେଲ ଟ୍ୟାଙ୍କରରେ ଅଛନ୍ତି ୩ ଭାରତୀୟ। ଟ୍ୟାଙ୍କରରେ 28 ଜଣ କ୍ରିଉ ମେମ୍ବର ରହିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ୩ ଜଣ ଭାରତୀୟ, 17 ଜଣ ୟୁକ୍ରେନ୍ ଏବଂ ୬ ଜଣ ଜର୍ଜିଆ ନାଗରିକ ରହିଛନ୍ତି। ଜାହାଜର କ୍ୟାପ୍ଟେନଙ୍କ ସମେତ ୨ ଜଣ ରୁଷ ନାଗରିକ ମଧ୍ୟ ରହିଛନ୍ତି। ସମସ୍ତଙ୍କ ମାନବୀୟ ବ୍ୟବହାର କରିବାକୁ ଏବଂ ତୁରନ୍ତ ମୁକ୍ତ କରିଦେବାକୁ ଆମେରିକାକୁ କହିଛି ରଷିଆ। ଏବେ ଜାହାଜର ମାଲିକାନା ଯାଞ୍ଚ କରୁଛି ଆମେରିକା। ଗତକାଲି ରୁଷର ଏକ ତେଲ ଟ୍ୟାଙ୍କରକୁ ଜବତ କରିଥିଲା ଆମେରିକା। ସପ୍ତାହରୁ ଅଧିକ ସମୟ ଧରି ଆଟଲାଣ୍ଟିକ ସାଗରରେ ପିଛା କରିବା ପରେ ଭେନେଜୁଏଲାରୁ ଆସୁଥିବା ରୁଷ ତେଲ ଟ୍ୟାଙ୍କରକୁ ଜବତ କରିଥିଲା ଆମେରିକା। ଆମେରିକା କରିଥିବା ଘେରାବନ୍ଦୀ ଅତିକ୍ରମ କରି ଏହି ଅଏଲ ଟ୍ୟାଙ୍କରଟି ଚାଲି ଆସିଥିବା ଅଭିଯୋଗ ହୋଇଥିଲା। ଗତମାସଠାରୁ ଆମେରିକା ଭେନେଜୁଏଲାରୁ ତୈଳ ଆମଦାନୀ ଉପରେ ପ୍ରତିବନ୍ଧକ ଜାରି କରିଥିଲା। ଅନ୍ୟପଟେ ରୁଷିଆ ଏହାର କଡ଼ା ବିରୋଧ କରିଛି। ଅନ୍ୟ ରାଷ୍ଟ୍ରରେ ପଞ୍ଜୀକୃତ ଜାହାଜକୁ ଏଭଳି ସିଜ୍ କରିବାର ଅଧିକାର କାହା ପାଖରେ ନାହିଁ ବୋଲି ରଷିଆ ପରିବହନ ବିଭାଗ କହିଛି। ତୈଳ ଟ୍ୟାଙ୍କର ଜବତକୁ ନେଇ ରଷିଆ ଏବଂ ଆମେରିକା ଉତ୍ତେଜନା ତେଜିପାରେ।